ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୋ ପୁଅଟା କାନ୍ଦିକି ବ୍ୟସ୍ତ ହେଲାଣି। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ସବୁ କାମ ସାରିକି ଆସିଛି। ସେ ଜିଦି କରୁଛି, ମୋତେ ଟିକେ କାଖା। ତା ବାବା ତାକୁ ଶୋଇଛନ୍ତି, ଉଠେଇକି କହିଲେ, ଆସ ମୁଁ ଧରିବି। ନା, ମୁଁ ମାମା ପାଖରେ ରହିବି, ଜମା ବି ଯିବିନି। ମୁଁ ଯାଉଛି ଏବେ ପୁଅଟା କାମ କରିବି। ଏବେ ଗାଧେଇ ପାଧେଇକି ଆସିଲେ ସବୁ କାମ ସାରିବି। ଠାକୁର ପୂଜା ସରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ମନ୍ଦିରରୁ ଆସିକି ପୂଜାପୂଜି ସବୁଆଡ଼େ ସାରିକି ତାପରେ ଏବେ ଗୋଟେ ଗିଫ୍ଟ ଆସିଥିଲା, ମୋ ଦିଅରକୁ ମିଳିଥିଲା। ଏବେ ମୋ ଯା ତାକୁ ଖୋଲୁଛି, ତା ଭିତରେ କ'ଣ ଅଛି ଦେଖିବା। ମୋ ପୁଅ ବି ଚାହିଁ ରହିଛି ତା ଭିତରେ କ'ଣ ବାହାରିବ। ଆମେ ବି ତା ଭିତରୁ କ'ଣ ବାହାରିବ। ସେଠି ମୁଁ ବସିକି ମୋର ଖାଉଛି, ପ୍ଲସ୍ ଦେଖୁଛି କ'ଣ ତା ଭିତରୁ ବାହାରିବ। ଅପେକ୍ଷାର ଅନ୍ତ ଘଟି ଆସୁଛି, ଦେଖିବା କ'ଣ ହେଉଛି। ମୋ ପୁଅ ବି ଅପେକ୍ଷା କରି କରିକା ଖୋଲି ପକେଇଲାଣି କ'ଣ ଅଛି ତା ଭିତରେ। ଏଠି କିଛି ବାସନ ଭଳି ଦେଖାଯାଉଛି। ଓହୋ, କଢ଼େଇ ମିଳିଛି, କଢ଼େଇ, ତାପରେ ପ୍ଲେଟ୍, ତାୱାଟେ ବାହାରିଲା। ତାପରେ କ'ଣ ବାହାରୁଛି? ସସ୍ପେନ୍ଟେ ବାହାରିଲା। ତାଙ୍କର ପ୍ଲାଣ୍ଟରୁ ଏସବୁ ଜିନିଷ ମିଳିଛି। ଫାଷ୍ଟ ଏବେ ତାଙ୍କର ଫାଷ୍ଟ ଏଟା ଗିଫ୍ଟ ମିଳିଛି। ଦେଖନ୍ତୁ, ମୋ ପୁଅ ତାର ଖୋଲିକି ଦେଖୁଛି କ'ଣ ସବୁ ଏରା ଅଛି। ମୋ ଯା ବହୁତ ଖୁସି।
ଛୋଟ ସାପଟା।
ବାବା, କୁରକୁରେ ଦେ ତାକୁ ଗୋଟେ କୁରକୁରେ।
ଦେଲି ପା।
ତାପରେ ବସିଥିଲେ ବସିଥିଲେ କହିଲେ, ଚାଲ ଟିକେ ଜଗନ୍ନାଥ ମନ୍ଦିର ବୁଲି ଆସିବା। ଆମେ ରେଡ଼ି ହେଇକି ବାହାରିଲୁ ଏବେ ଆମେ ଜଗନ୍ନାଥ ମନ୍ଦିର ଯିବା ପାଇଁ। ଯେହେତୁ ସଂକ୍ରାନ୍ତି ଥିଲା, ସେ କେବେଠୁ କହୁଥିଲେ ଯିବା ପାଇଁ। ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହାତୀବାରି ଜଗନ୍ନାଥ ମନ୍ଦିର, ଯାଜପୁର ଡିଷ୍ଟ୍ରିକ୍ଟର ହାତୀବାରି ଜଗନ୍ନାଥ ମନ୍ଦିର। ଆପଣମାନେ ବି ଏ ଜାଗାକୁ ଆସନ୍ତୁ ବୁଲିବା ପାଇଁ, ବହୁତ ଭଲ ହେଇଛି ଏ ଜାଗାଟା। ଆପଣମାନେ ବି ଦେଖୁଥିବେ, ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଟା ଯଜ୍ଞ କୁଣ୍ଡ। ଏଠି ମୋ ପୁଅ ଝିଅ ତାଙ୍କର ବୁଲିକି ପୁରା ଦେଖୁଛନ୍ତି। ଏ ଜାଗାକୁ ଆସିଲେ ଆଜ୍ଞା ବହୁତ ଶାନ୍ତି ମିଳିବ। ପବନ ଦେଉଥିବ, ଖୋଲା ପଡ଼ିଆରେ ପବନ ଦେଉଥିବ, ଠାକୁରଙ୍କ ଦର୍ଶନ କରିକି ଯେଉଁ ଶାନ୍ତି କୁହନ୍ତୁ ନା କାହିଁକି। ସ୍ତମ୍ଭ। ଟିକେ ଯିବା, ଠାକୁରଙ୍କ ମନ୍ଦିର ଭିତରକୁ ଯିବା। ଆଗେ ଟିକେ ଭୋଗ କିଣିଦେବା, ତାପରେ ସେମାନେ ତାଙ୍କର ବୁଲୁଥାନ୍ତୁ ପୁଅ ଝିଅ। ଏବେ ଟିକେ ଯାଇକି ସାର୍ ଆମର ଭୋଗ କିଣିବାକୁ ଗଲେଣି, ଭୋଗ କିଣୁଛନ୍ତି। ଭୋଗ କିଣି ସାରିଲା ପରେ ମନ୍ଦିର ଭିତରକୁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଷ୍ଟାର୍ଟ। ଏଠି ଦେଖନ୍ତୁ, ଦଶମୂର୍ତ୍ତି ଅଛନ୍ତି, ଏପଟେ ଜଗନ୍ନାଥ ଅଛନ୍ତି। ସଂକ୍ରାନ୍ତି ପାଇଁ ଜଣେ ଜଣେ ଲେଟ୍ କରିକି ଆସୁଛନ୍ତି। ଦେଖନ୍ତୁ, ଆମ 22 ପାହାଚ, 22 ପାହାଚ ଭିତରେ ଏଠି ଶିବ ମନ୍ଦିର ଅଛନ୍ତି। ମୋ ଝିଅ ହେରିକା ଆସିଗଲେ, ସେ ତାର ଦୀପ ଧରିଛି। ଏଠି ଶିବ ଅଛନ୍ତି ପାଖରେ। ତାପରେ ଆମେ ଭିତରକୁ ଯିବା। ଭିତରକୁ ଜଗନ୍ନାଥ ଦର୍ଶନ ଏଣ୍ଟ୍ରିରେ କ୍ୟାମେରା ସୁଟ୍ କରିପାରିଲେନି। ଦେଖନ୍ତୁ ଚାରିକର ପରିସର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ସେପଟେ ଲକ୍ଷ୍ମୀ ଆଉ ମଙ୍ଗଳାଙ୍କ ନୃସିଂହ ମନ୍ଦିର ଅଛି। ଏଇଟା ଏବେ କାମ ଚାଲୁଛି, ଆହୁରି କାମ ବି ଷ୍ଟାର୍ଟ ହେଉଛି। ଚାରିକର ବୁଲିକି ଦେଖିବା କେମିତି ସବୁ ହେଇଛି। ଏପଟେ ତୁଳସୀ ବଣ ଅଛି। ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ଲଗା ହେଇଥିଲା, ଏବେ ମରିଗଲାଣି, ଅଳ୍ପ କିଛି ଅଛି। ଆଉ ଫୁଲ ଗଛ ମଧ୍ୟ ତା ଦେହରେ ଲଗେଇ ଦେଇଛନ୍ତି। ସମସ୍ତେ ବୁଲିକି ତାଙ୍କର ଦେଖୁଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଆସିକି ବୁଲିକି ଥରେ ଯାଆନ୍ତୁ ସେ ଜାଗା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏପଟେ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଆମେ ତଳକୁ ଗଲେ ଦେଖିପାରିବା ନିଶ୍ଚୟ ଲକ୍ଷ୍ମୀ ମାଆଙ୍କୁ। ସେପଟେ ସିଡ଼ି ଭଳିଆ ହେଇଛି ଯିବା ପାଇଁ। ଚାଲନ୍ତୁ, ଏବେ ବୁଲିକି ଆମେ ଏନ୍ଜୟ କରିବା। ମୋ ଝିଅ ତ ବହୁତ ଭଲ ଭାବେ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ପାହାଚ ହେଇଛି, ସେପଟେ ବୁଲିକି ଆସିଲେ ହେବ, ଏପଟେ ବି ବୁଲିଗଲେ ହେବ। ଆପଣମାନେ ଯେଉଁଠି ଯାଇପାରିବେ। ଫାଇନାଲି ଆସିକି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲେ। ଠାକୁରଙ୍କୁ ପ୍ରଣାମ କରି ଚାରିଆଡ଼େ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି।
ବୁଲି ସାରିକି ଭୋଗ କରିକି ପଳେଇ ଆସିଲୁ ଘରକୁ। ମୋ ପୁଅକୁ ପ୍ରବଳ ଭୋକ ଥିଲା, ସେଥିପାଇଁ ତାକୁ ଖୁଆଇ ଦେଇକି ଶୋଇ ପକାଇଲି। ଲୁଗାପଟା ସେମିତି ପଡ଼ିଥାଉ, ଆଗେ ରୋଷେଇ କାମରେ ଲାଗିଯିବା। ରୋଷେଇ ସରିଲା ପରେ ତାପରେ ଏସବୁ କାମ ବିଷୟରେ ଦେଖିବା। ସେ ଆରାମସେ ଶୋଇପଡ଼ୁ। ତାକୁ ଏତେ ଜୋରସେ ନିଦ, ସକାଳୁ ଯାଇଥିଲୁ କିଛି ଖାଇନଥିଲା ନା, ତାକୁ ପ୍ରବଳ ଭୋକ ଆଉ ନିଦ। ରୋଷେଇବାସ ସାରିକି ଆମେ ଖାଇ ପିଇ ଦେଲୁ। ଖାଇସାରିଲା ପରେ 4ଟା ବେଳେ ଟିକେ ଆମେ ଯାଇକି ଛାତ ଉପରେ ବୁଲାବୁଲି କଲୁ। ପୁଅର ମୋର ଟିକେ ମଧ୍ୟ ରିଲ୍ସ ମଧ୍ୟ କଲୁ। ଦେଖନ୍ତୁ, ବୁଲାବୁଲି ସାରିକି, ଗରମ ହେଉଥିଲା ନା, ସେଥିପାଇଁ ବୁଲାବୁଲି କରିବାକୁ ଯାଇଥିଲୁ, ରିଲ୍ସ ଟିକେ କଲୁ। ପୁଅ ତାପରେ କାନ୍ଦିଲା ପରେ ତାକୁ ନେଇକି ପଳେଇ ଆସୁଥିଲି। ଦେଖିଲା ବେଳକୁ ମୋ ଝିଅ ତାର କ'ଣ କରିଛି, ଖେଳୁଛି। ତାର ବହୁତ ଜିନିଷ, ଖେଳନା ଜିନିଷ ଅଛି ଛାତରେ, ସେ ଖେଳୁଥିଲା। ଛାତରେ ବସିକି ଖେଳୁଛି। ତା ଖେଳ ଜିନିଷ ଉପରେ ଚାଲନ୍ତୁ ଆମେ ଟିକେ ଦେଖିବା। ଘର ତିଆରି କରିକି ମୋର ଖେଳୁଛି। କେତେ ସାରା ଖାଇବା ବନଉଛି ଦେଖନ୍ତୁ। ଏପଟେ ବି ସେ କ'ଣ ରଖିଛି ଦେଖାଉଛି। ଦୀପ ସବୁ ସାଇଜ୍ କରିକି ଥାକ ଥାକ କରିକି ପୁରା ରଖିକି ଖେଳୁଛି। ଛୋଟ ଛୁଆବେଳେ ଆମେ ସାଧାରେ ରୋଷେଇ ପନିର ହେଇଥିଲା, ରୁଟି ହେଇଥିଲା। ତ ପନିର କି କରିଦେଲେ। ସାଧା ବାର ଥିଲା ତ ଆଉ କିଛି ହେଇପାରିବନି ସଂକ୍ରାନ୍ତି, ସେଥିପାଇଁ ପନିର କରିଦେଲି। ପିଆଜ ରସୁଣ ଯେହେତୁ ପଡ଼ିବନି, ତାକୁ ଟିକେ କାଜୁ ପେଷ୍ଟ ଦେଇକି ବନେଇଦେବା ପନିର ତରକାରୀ। ତା ସହିତ ଟିକେ ଗରମ ଗରମ ରୁଟି ହେଇଗଲେ କେମିତି ହୁଅନ୍ତା? ତ ବହୁତ ହି ଭଲ ହୁଅନ୍ତା। ଚୁଲି ଦେଖନ୍ତୁ, ରୋଷେଇ ହେଇଗଲା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ।